ଚାଲିଲ ବାବା। ଶୈଳଶ୍ରୀ ବିହାର ଯାଉଛ? କାହିଁକି ଯାଉଛ ଶୈଳଶ୍ରୀ ବିହାର ଧନ? ଆଜି ଚକାଆଖିଙ୍କ ବାହୁଡା ଯାତ୍ରା, ରଥ ଦେଖିବାକୁ ଯାଉଛ କି ତମେ? କୋଉଠୁ କୋଉଠିକି ଆଜି ଯିବେ ଚକାଆଖି? ବଡ଼ଦାଣ୍ଡକୁ ଯିବେ, ସିଂହ ଦ୍ୱାର ପାଖକୁ ଯିବେ। ଆଜି କଣ ଚକାଆଖି ଶ୍ରୀମନ୍ଦିର ଭିତରକୁ ପଳେଇବେ? ନାଇଁ। କେତେ ଦିନ ରହିବେ? 2 ଦିନ ରହିବେ। କାଲି ଚକା ଆଖି ଭକ୍ତମାନଙ୍କୁ କୋଉ ବେଶରେ ଦର୍ଶନ ଦେବେ? ସୁନା ବେଶରେ ଦର୍ଶନ ଦେବେ। ଆଉ ତା ପରଦିନ କୋଉ ନୀତି ହବ ଚକା ଆଖିଙ୍କ ପାଖରେ? ଅଧରପଣା ନୀତି ହବ। ସେଥିରେ କଣ ହବ?
ବୈକୁଣ୍ଠ ନେବେ।
ଗୋଷ୍ଠ ମାନଙ୍କୁ ପଣା ପିଆଇକି ବୈକୁଣ୍ଠ ନେଇଯିବେ। ଆରେ ବାह, କେତେ ସୁନ୍ଦର କଥାଟା ମୋ ଧନ କହିଲା। ଚକା ଆଖି ସମସ୍ତଙ୍କ କଥା ଚିନ୍ତା କରନ୍ତି ନାଇଁ, ସେଥିପାଇଁ ସିଏ ଜଗତର ନାଥ ଜଗନ୍ନାଥ। ଧନ, ଚକା ଆଖି ବାହୁଡ଼ିଲା ବେଳେ କୋଉଠି ଟିକେ ଷ୍ଟପେଜ ମାରିବେ, ରହିବେ ଟିକେ କୋଉଠି? ଅର୍ଦ୍ଧାସିନୀ ମାଙ୍କ ପାଖରେ ଟିକେ ରହିଯିବେ। ମା ତାଙ୍କୁ କଣ ଦେବେ ଖାଇବାକୁ? ପୋଡ ପିଠା ଦେବେ। ଅର୍ଦ୍ଧାସିନୀ ମା ଚକା ଆଖିଙ୍କର କଣ ଧନ? ମାଉସୀ ମା। ମାଉସୀ ମା ହାତ ରନ୍ଧା ଟିକେ ପରେ ଚକା ଆଖି ମାରି ମାରେ ହାଇ। ମନ ତାର ଆଜି ଖୁସି ନାଇଁ? ଲକ୍ଷ୍ମୀ ମା ସିଆଡେ ଗୁସା ହେଇକି ଅଛନ୍ତି, କଣ କରିବେ ଲକ୍ଷ୍ମୀ ମା? ବୁଲାବୁଲି କରି ଆସିଲ, ଦେଖିଲା ବେଳକୁ ମୋ ପାଇଁ କଣ ଆଣିଛ? ଚକା ଆଖି କଣ ଦେବେ ଖାଇବାକୁ? ରସଗୋଲା ଦେଲେ ମହାଲକ୍ଷ୍ମୀଙ୍କର ମାନ ଭାଙ୍ଗିବ ନାଇଁ? କେତେ ସୁନ୍ଦର କଥା ଆମର ଅଛି। ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ।
ଏବେ ଆମେ ଯାଉଛୁ ସାଙ୍ଗମାନେ ଚକାଆଖିଙ୍କ ରଥ ଦର୍ଶନ କରିବାକୁ। ଆଜି ବାହୁଡ଼ା ଯାତ୍ରା, ଆମେ ଚାଲିଲୁ ଶୈଳଶ୍ରୀ ବିହାର। ଆରଥର ରଥଯାତ୍ରାରେ ଆମେ ତ ପୁରୀରେ ଥିଲୁ, ଆଜି ବାହୁଡ଼ା ଯାତ୍ରା। ଆମେ ସବୁ ବର୍ଷ ଏଇଠିକି ଆସୁ ରଥଯାତ୍ରା ଦେଖିବାକୁ। ଆମ ଶୈଳଶ୍ରୀ ବିହାର ରଥଯାତ୍ରା, ଶୈଳଶ୍ରୀ ବିହାର ଜଗନ୍ନାଥ ମନ୍ଦିରରୁ ମା ମଙ୍ଗଳା ମନ୍ଦିର ହେଲେ ମା ଶ୍ରୀ ଗୁଣ୍ଡିଚା ମାଙ୍କ ଘର, ବାଟରେ ମା ତାରିଣୀ ମାଙ୍କ ହେଲେ ଅର୍ଦ୍ଧାସିନୀ ମାଙ୍କ ଘର ଆମେ ଦେଖୁ। ଆଜି ଆମେ ବାହୁଡ଼ା ଯାତ୍ରାରେ ବି ଟିପି ଟିପି ବର୍ଷା ପକଉଛି, ଆମେ ଆସି ପହଞ୍ଚି ଯାଇଛୁ ଶୈଳଶ୍ରୀ ବିହାରରେ ଆଉ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ନାଇଁ ଧନ, ଏବେ କହିଦିଅ ଜୟ ଶ୍ରୀ ଜଗନ୍ନାଥ କି
ଜୟ ଶ୍ରୀ ଜଗନ୍ନାଥ କି ଜୟ।
ଜୟ।
ସବୁଥରକ ରଥରେ ତ ବର୍ଷା ହୁଏ, ତ ଆଜି ବି ହେଉଛି। ରଥରେ ଶ୍ରୀଗୁଣ୍ଡିଚାରେ ବି ହୁଏ, ବାହୁଡ଼ାରେ ବି ହୁଏ, ଯାହା ବି ହେଲେ ବର୍ଷା ହେବା କଥା ହେବ। ଇନ୍ଦ୍ର ଦେବତା ଖୁସିର ବର୍ଷା ଢାଳନ୍ତି, ଆନନ୍ଦର ବର୍ଷା ଢାଳନ୍ତି। ତା ସହିତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କ ଭକ୍ତମାନଙ୍କ କଥା ଚିନ୍ତା କରି କେମିତି ତାଙ୍କ ଭକ୍ତମାନଙ୍କ ଦେହରୁ ମୁନ୍ଦାଏ ଝାଳ ନ ବୋହୁ, ସେଥିପାଇଁ ବି ଚକା ଆଖି ବର୍ଷା କରେଇଥାନ୍ତି। ଆଉ ବର୍ଷକୁ ଥରେ ମହାପ୍ରଭୁ ତାଙ୍କ ଭକ୍ତମାନଙ୍କ ସହିତ ରହିବା ପାଇଁ ଶ୍ରୀମନ୍ଦିରରୁ ପଦାକୁ ଆସିଥାନ୍ତି। ଆଜି ମହାପ୍ରଭୁ ବାହୁଡ଼ି ଯାଉଛନ୍ତି ସିଂହଦ୍ୱାର ପାଖକୁ। ଆଉ 2 ଦିନ ମାତ୍ର ଭକ୍ତମାନଙ୍କ ଗହଣରେ ରହି ପୁଣି ଫେରିଯିବେ ଶ୍ରୀମନ୍ଦିରକୁ। ଆଉ ପୁଣି ବଞ୍ଚିଥିଲେ ଆର ବର୍ଷ ରଥକୁ ମହାପ୍ରଭୁଙ୍କୁ ଆମେ ଦର୍ଶନ କରିବା ରଥରେ। କିଏ ଜାଣିଛି କେତେବେଳେ କ'ଣ ହବ। ତେଣୁକରି ମହାପ୍ରଭୁଙ୍କୁ ରଥରେ ଦେଖିବାର ସୌଭାଗ୍ୟ କେବେ ହେଲେ ଛାଡ଼ିବା କଥା ନାହିଁ। ଏ ନିଶ୍ୱାସକୁ କ'ଣ ବା ବିଶ୍ୱାସ ଅଛି, କେତେବେଳେ କୋଉ କଥା। ପୁଣି ବଞ୍ଚିଯାଇଥିଲେ ଆର ବର୍ଷ କାଳିଆ ସାଆନ୍ତ ପୁଣି ଆସିଲେ ଆମେ ପୁଣି ତାଙ୍କୁ ଦର୍ଶନ କରିବା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ଆସନ୍ତୁ ଦେଖିବା, କାଳିଆ ସାଆନ୍ତ ବାହୁଡ଼ି ଯାଉଛନ୍ତି ସିଂହଦ୍ୱାର ପାଖକୁ। କାଲି ସୁନାବେଶରେ ଦର୍ଶନ ଦେବେ ଭକ୍ତମାନଙ୍କୁ। ତାପରେ ଆଉ ଗୋଟେ ଦିନ ରହିକି ମହାପ୍ରଭୁ ଶ୍ରୀମନ୍ଦିରକୁ ବିଜେ କରିବେ। ଆସନ୍ତୁ ଦେଖିବା ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ସେଠାରେ ଗୋଟେ କୁନି ରଥଟେ ବି ଥିଲା। କୁଟୁଲୁ କହିଲା ରଥ ଭିଡ଼ିବା ପାଇଁ। ଏଠି ତା ବାପା ତାକୁ ନେଇକି ଯାଇଛନ୍ତି ରଥ ଦଉଡ଼ି ଛୁଆଇବା ପାଇଁ।
ତାପରେ ଆମେ ପଳେଇ ଆସିଥିଲୁ ଘରକୁ। ଝିପିଝିପି ବର୍ଷା ବି ହେଉଥିଲା। ମହାପ୍ରଭୁ ବି ଶ୍ରୀମନ୍ଦିର ପାଖରେ ପହଞ୍ଚି ଯାଇଥିଲେ। ପୁଣି ଆର ବର୍ଷକୁ ଅପେକ୍ଷା ରହିଲା ଠାକୁରେ। ଜୟ ଜଗନ୍ନାଥ।